Morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଥର୍ସଡେ ଆଉ ସମୟ ପାଖାପାଖି ହେଇଛି 4:20। ଆପଣ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି। ସୋ ଆଜି ଦୁବାଇର ଯେଉଁ ନୂଆ ମନ୍ଦିର ଖୋଲୁଛି, ଯେଉଁ ବ୍ରାଣ୍ଡ ନ୍ୟୁ ପୁରା ମନ୍ଦିର ଖୋଲୁଛି, ହିନ୍ଦୁ ଟେମ୍ପଲ୍, ଆଜି ହେଉଛି ତାର ଓପନିଂ। ଆଉ ଯେହେତୁ ଆଜି ପ୍ରକାଶଙ୍କର ଅଫିସ୍ ଅଛି, ସୋ ଆମେ ଏବେ ବାହାରିବୁ। ଆମର 6 ଓ କ୍ଲକ୍ରେ ଆପଏଣ୍ଟମେଣ୍ଟ ଅଛି। ଏବେ ଆକ୍ଚୁଆଲି ସେ ମନ୍ଦିରରେ କ'ଣ କରିଛନ୍ତି, QR code appointment ଥ୍ରୁରେ ହିଁ ମନ୍ଦିରକୁ ଛାଡ଼ୁଛନ୍ତି, ନହେଲେ ଛାଡ଼ୁନାହାନ୍ତି। ଆଉ ତାଙ୍କର ପର୍ ଡେର ମିନିମମ୍ ଭିଜିଟ୍ସ ଅଛି। ଏମିତି ନାହିଁ କି ସମସ୍ତେ ଏଣ୍ଟ୍ରି କରିଦେବେ। ଆଉ ଯଦି ଆପଣଙ୍କ ପାଖରେ QR code ଥିବ, ଯେଉଁଟାକି ଆପଣ ଆଗରୁ ବୁକିଂ କରିଥିବେ, ତାହେଲେ ଆପଣଙ୍କୁ ଏଣ୍ଟ୍ରି ମିଳିବ, ନହେଲେ ମିଳିବନି। ସୋ ଆମେ କିଛି ଦିନ ଆଗରୁ ବୁକ୍ କରିଦେଇଥିଲୁ। ସୋ 6ରୁ 6:30ର ସ୍ଲଟ୍ ଆମର ଅଛି ଆମ ତିନି ଜଣଙ୍କର। ସୋ ଆମେ ଏବେ ବାହାରି ଯିବୁ ଦୁବାଇ। ଆଉ ମନ୍ଦିରଟା ହେଉଛି ଦୁବାଇର ଜବେଲ ଅଲିରେ। ସୋ ମନ୍ଦିର ଭିଜିଟ୍ କରିକି ଆମେ ପୁଣି ପଳେଇ ଆସିବୁ। ଫେରିକି ଆସିଲା ପରେ ପ୍ରକାଶ ଅଫିସ୍ ଯିବେ, ଝିଅ ସ୍କୁଲ ଯିବ ଆଉ ବାକିର କାମ ସବୁ ଷ୍ଟାର୍ଟ ହେବ। ଯିବା, ଏବେ ବାହାରିବା ମନ୍ଦିର। ଆଗରୁ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଦୁବାଇର ପୁରୁଣା ମନ୍ଦିର, ଯେଉଁଟା ବହୁତ ବର୍ଷ ହେଲା ଦୁବାଇରେ ଥିଲା। ଆଉ ସେଇଟା କେମିତି କେଉଁଠି ଥିଲା, ଦୁବାଇ କ୍ରିକ୍ କ୍ରସ୍ କରିକି ବୋଟ୍ରେ ଆମେ ଯାଇଥିଲେ। ବଟ୍ ଏଇଟା ଗୋଟେ ପୁରା ନୂଆ ମନ୍ଦିର। ଦୁବାଇରେ ଗୋଟେ ଗୁରୁଦ୍ୱାର ଅଛି, ସେ ଗୁରୁଦ୍ୱାର ପାଖରେ ମନ୍ଦିରଟା ହେଇଛି ଆଉ ସେଠି ଚର୍ଚ୍ଚ ବି ଅଛି ଗୋଟେ ଯୋଡ଼େ। ସୋ ଯିବା ଏବେ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି ନୂଆ ମନ୍ଦିର କେମିତି ତିଆରି ହେଇଛି ଆଉ କିଏ କିଏ କେଉଁ ଠାକୁର ସବୁ ଅଛନ୍ତି। ସୋ 4:30 ରାତି, ବାହାର ପୁରା ଅନ୍ଧାର ହେଇଛି, ଆପଣ ଦେଖିପାରୁଥିବେ। ଗରମ ବି ଟିକେ ଟିକେ ହେଉଛି ଏଠି, ଝାଳ ବି ହେଉଛି ମୋର। ତ ଯିବା ଏବେ, ବାହାରିବା ମନ୍ଦିର। ପହଞ୍ଚିବାକୁ ପାଖାପାଖି ଘଣ୍ଟାଟେ ଲାଗିବ। ସୋ ଜଷ୍ଟ ପହଞ୍ଚିଲୁ ଆମେ ମନ୍ଦିର। ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଅଛି କାର୍ ପାର୍କ ଆଉ ସେଇଠି ସାମ୍ନାରେ ଯେଉଁ ହ୍ୱାଇଟ୍ କଲର୍ଟା ଦେଖାଯାଉଛି, ସେଇଟା ହେଉଛି ନ୍ୟୁ ହିନ୍ଦୁ ଟେମ୍ପଲ୍ ଅଫ୍ ଦୁବାଇ। ଏ ଯେଉଁ ରାଇଟ୍ରେ ଗଲା, ସେଇଟା ହେଉଛି ଗୋଟେ ଚର୍ଚ୍ଚ। ଆଉ ଏ ସାମ୍ନା ବ୍ରାଉନ୍ କଲର୍ ବିଲ୍ଡିଂଟା ହେଉଛି ଗୁରୁଦ୍ୱାର। ଆଉ ଗୁରୁଦ୍ୱାରର ଜଷ୍ଟ ଲେଫ୍ଟକୁ ଅଛି ମନ୍ଦିର। ଆଉ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସେ ସଜେଇଛନ୍ତି ସେମାନେ। ଆଉ ଏଠି ଅଲରେଡ଼ି ଲାଇନ୍ ଲାଗିଗଲାଣି, ଲୋକଙ୍କର ଭିଡ଼ ଲାଗିଗଲାଣି ଆଉ ସମସ୍ତେ ନିଜ ନିଜର QR code ଧରିକି ଛିଡ଼ା ହେଇଛନ୍ତି। ଟିକେ ସମୟ ଲାଗିବ ବୋଧେ ଆଉ ତାପରେ ଭିତରକୁ ଯିବା ଆଉ ଦେଖିବା। ଏଠି ସିକ୍ୟୁରିଟି ଅଫିସର ସବୁ ଅଛନ୍ତି, ସେମାନେ QR code scan କରିକି ଜଣ ଜଣଙ୍କୁ ଭିତରକୁ ଛାଡ଼ୁଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ସେମାନେ ସଜେଇଛନ୍ତି। ଇନାଗୁରେସନ୍ 2-3 ଦିନ ତଳେ ହେଇଯାଇଛି ଅଲରେଡ଼ି ମନ୍ଦିରର ଆଉ ଆଜି ଅଫିସିଆଲି ମନ୍ଦିର ଫର୍ ଭିଜିଟର୍ସ ଖୋଲିଲା। ଆଉ ଏଇଠି ଆପଣ ଦେଖନ୍ତୁ, ଫୋନ୍ରେ ସେମାନେ ଦେଖିକି QR code ଭିତରକୁ ଛାଡ଼ୁଛନ୍ତି। ଆଉ ଏଇଠି ବାହାରେ ଜୋତା ରଖିକି ଆମେ ଭିତରକୁ ଯିବା। ଏବେ ଟିକେ ପ୍ରପର୍ ଜୋତା ବୋତା ରଖିବାର ସେମାନେ କରିନାହାନ୍ତି, ଧୀରେ ଧୀରେ ସେଇଟା ହେବ। ଆଉ ଏଇଟା ହେଉଛି ଜଷ୍ଟ ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ମେନ୍ ଡୋର୍ଟା ସେପଟେ ଆହୁରି ଖୋଲିନି, ସେଟା ବୋଧେ ପରେ ଖୋଲିବେ। ଆଉ ଏଣ୍ଟ୍ରି କରୁ କରୁ ଏମିତି ବ୍ୟାରିକେଡ଼ ବନେଇ ଦେଇଛନ୍ତି ସେମାନେ। ଆଉ ଦେଖନ୍ତୁ, ମନ୍ଦିରର ଇଣ୍ଟେରିୟରଟା ବି ବହୁତ ସୁନ୍ଦର ହେଇଛି। ଆଉ ଜଷ୍ଟ ଏପଟେ ସିଧା ଗଲେ ଏଇଠି ୱର୍ସିପ୍ ଏରିଆ। ଏଇଠି ଷ୍ଟ୍ରେଟ୍ ଗଲେ ୱାସରୁମ୍ସ ଅଛି ଆଉ ହାତ ଗୋଡ଼ ଧୋଇବା ପାଇଁ ସେମାନେ ପ୍ରବନ୍ଧ କରିଛନ୍ତି। ଏଠି ଆପଣ ଗୋଡ଼ ଧୋଇପାରିବେ ଆଉ ହ୍ୟାଣ୍ଡ ୱାଶ୍ କରିକି ଆପଣ ଉପରକୁ ଯାଇପାରିବେ। ମନ୍ଦିର ହେଉଛି ଫର୍ଷ୍ଟ ଫ୍ଲୋରରେ। ପହଞ୍ଚୁ ପହଞ୍ଚୁ ଏଠି ଲେଖା ହେଇଛି, "Please cover your head," because ଭିତରେ ଗୋଟେ ଛୋଟ ଗୁରୁଦ୍ୱାର ବି ଅଛି। ସେଠି ଯଦି ଆପଣ ନ ଆଣିଥିବେ କିଛି କଭର୍ କରିବା ପାଇଁ, ତ ସେମାନେ ମୁଣ୍ଡ ଘୋଡ଼େଇବା ପାଇଁ କିଛି ଗୋଟେ ଦେଉଛନ୍ତି। ସେଇଟା ଘୋଡ଼େଇକି ଆପଣ ଗୁରୁଦ୍ୱାର ଭିତରକୁ ଯିବେ। ଆଉ ଏଇଟା ହେଉଛି ଜଷ୍ଟ ମନ୍ଦିରର ଏଣ୍ଟ୍ରାନ୍ସ। ଗୋଟେ ବଡ଼ ହଲ୍ରେ ସେମାନେ ସବୁ ଠାକୁର ଠାକୁରାଣୀକି ରଖିଛନ୍ତି। ପୁରା ମଝିରେ ସେଣ୍ଟରରେ ସିଧା ଆପଣ ଦେଖିପାରୁଥିବେ ଅଛନ୍ତି ଶିବ ପାର୍ବତୀ ଆଉ ଶିବଙ୍କର ଲିଙ୍ଗ ଅଛି ସେଠି। ଆଉ ରାଇଟ୍ରେ ଅଛନ୍ତି ହନୁମାନ ଅଛନ୍ତି, ସାଇବାବା ଅଛନ୍ତି। ସୋ ଜଷ୍ଟ ଏଣ୍ଟ୍ରି କରୁ କରୁ ଆଗ ପ୍ରଥମେ ଶ୍ରୀ ଗଣେଶ ଆପଣଙ୍କୁ ଦେଖାଯିବେ, ଗଣେଶ ଏଠି ଅଛନ୍ତି। ତାପରେ ଏମିତି ସିଧା ସିଧା ଧୀରେ ଧୀରେ ଆଗକୁ ଗଲେ ସବୁ ଠାକୁର ଠାକୁରାଣୀ ମାନେ ଅଛନ୍ତି। ଆଗକୁ ଗଲେ ରାଧାକୃଷ୍ଣ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଆଉ ବହୁତ ହି ସୁନ୍ଦର ଭାବରେ, ବହୁତ ହି ଭଲସେ ସେମାନେ ସବୁ ସଜେଇକି ରଖିଛନ୍ତି। ଆହୁରି ବି କାମ ଚାଲିଛି ଏବେ ମନ୍ଦିରରେ, ପୁରା କାମ ସରିନି। ଆଉ ଏଇଠି ନନାମାନେ ବି ସବୁ ଅଛନ୍ତି, ସେମାନେ ପୂଜାପୂଜି କରିବା ପାଇଁକା। ଆଉ ଧୂପ, ଦୀପ, ଫୁଲ ଏବେ ଚଢ଼ାଚଢ଼ି ଷ୍ଟାର୍ଟ ହେଇନି, ସେଟା ବୋଧେ ଆଗକୁ ଆରମ୍ଭ ହେବ। ବୋଧେ ଦଶହରା ଯେତେବେଳେ ଷ୍ଟାର୍ଟ ହେବ, ଦଶହରା ହୁଏ, ସେମାନେ ସବୁ ପୂଜାପୂଜି ଲୋକମାନଙ୍କ ପାଇଁ ଷ୍ଟାର୍ଟ କରିବେ। ଏ ଯେଉଁ ପିଲର୍ସ ଗୁଡ଼ାକ ହେଇଛି ମନ୍ଦିରରେ, ସେଇଟା ବି ବହୁତ ସୁନ୍ଦର ସେ ସେମାନେ କାର୍ଭ କରିକି ବହୁତ ବଢ଼ିଆ ସେ କରିଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ସାମ୍ନାରେ ହେଇଛି, ସେଣ୍ଟରରେ ହେଉଛି ଶିବ ଆଉ ପାର୍ବତୀ, ଆଉ ଶିବଲିଙ୍ଗ ବି ଅଛନ୍ତି। ତ ଟୋଟାଲ ଏଇ ବଡ଼ ହଲ୍ରେ ସବୁ ଠାକୁର ଠାକୁରାଣୀ ମାନେ ଅଛନ୍ତି। ଆଉ ଏ ମଝିରେ ଯେଉଁ ଏ ସୁନ୍ଦର ହେଇଛି ଉପରେ ଏ ଡୋମ୍ଟା ବି ବହୁତ ବଢ଼ିଆ ସେ ସେମାନେ କରିଛନ୍ତି। ଆଉ ଏ ସାମ୍ନାରେ ଆପଣ ଦେଖନ୍ତୁ, ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଫଟୋ ଲାଗିଛି। ଆଉ ଏବେ ଆମେ ଯିବା ଯୋଉ ଛୋଟ ଗୁରୁଦ୍ୱାର ତା ଭିତରକୁ। ଆଉ ଏଠି ଦେଖିପାରୁଥିବେ, ମୁଣ୍ଡ ଘୋଡ଼େଇବା ପାଇଁ ସେମାନେ ରଖିଛନ୍ତି। ସେଟା ଘୋଡ଼ି ହେଇକି ଆପଣ ଭିତରକୁ ଯିବେ, ଖାଲି ମୁଣ୍ଡରେ ଯାଆନ୍ତିନି। ଏଇଟା ବି ଗୁରୁଦ୍ୱାରଟା ବି ବହୁତ ହି ସୁନ୍ଦର ସେମାନେ ସଜେଇଛନ୍ତି ଆଉ ବହୁତ ହି ପିସଫୁଲ୍ ଆପଣଙ୍କୁ ଲାଗିବ। ଆପଣ ସେଠି ବେଢ଼ାରେ ବସିପାରିବେ 10-15 ମିନିଟ୍, ଯେତେ ସମୟ ଚାହିଁଲେ ବସିପାରିବେ। ଆମକୁ ତ ବହୁତ ହି ବଢ଼ିଆ ଲାଗିଲା। ଆମେ କିଛି ସମୟ ବସିଲୁ, ବଟ୍ ଯେହେତୁ ଅଫିସ୍ ଟାଇମ୍ ହେଇଯାଉଥିଲା ଆଉ ପ୍ରକାଶ ଆସିଲେ ପୁଣି ଅଫିସ୍ ଯିବେ, ସୋ ଆମେ ଟିକେ ସମୟ ବସିକି ପୁଣି ପଳେଇ ଆସିଲୁ। ଆଉ ପୁଣି କେତେବେଳେ ଯେତେବେଳେ ପୂଜା ଭଲସେ ଷ୍ଟାର୍ଟ ହେବ, ଆମେ ପୁଣି ଏଗେନ୍ ଯିବୁ ମନ୍ଦିର ଆଉ ଭଲକି ପୂଜା କରିକି ଆସିବୁ। ସବୁ ଠାକୁରଙ୍କ ଦର୍ଶନ ହେଇଗଲା ଭଲସେ। ଆଉ ଏଇଟା ହେଉଛି ଜଷ୍ଟ ମନ୍ଦିରର ଆଉଟର ସ୍ପେସ୍ଟା, ତାର ଯେଉଁ ହଲ୍ର ବାହାରଟା। ଆଉ ଏଇଠି ଜଷ୍ଟ ଚାଲିକି ପଛକୁ ଗଲେ ଆପଣ ପାଇପାରିବେ ନବଗ୍ରହ। ଏଇ ପଛପଟେ ସେ ନବଗ୍ରହକୁ ରଖିଛନ୍ତି। ପାଖରେ ବି କନଷ୍ଟ୍ରକ୍ସନ୍ ହେଇଛି, ଆପଣ ଦେଖିପାରୁଥିବେ, ଚାଲିଛି, ପୁରା ସରିନି। ଆଉ ପୁରାପୁରି ସରିବା ପାଇଁ ଆହୁରି ବୋଧେ ଲାଗିବ ପାଖାପାଖି ମାସେ। ତ ଯେତେବେଳେ ପୁରା କନଷ୍ଟ୍ରକ୍ସନ୍ ହେଇଯିବ, ଆମେ ପୁଣି ଥରେ ଆସିବୁ ମନ୍ଦିର ଦର୍ଶନ କରିବା ପାଇଁ। ସୋ ମନ୍ଦିର ଦର୍ଶନ ସରିଲା ଆମର। ଆଉ ବହୁତ ହି ସୁନ୍ଦର ମନ୍ଦିର ହେଇଛି, ପୁରା ହ୍ୱାଇଟ୍ କଲର୍ରେ ସେମାନେ କରିଛନ୍ତି ଆଉ ସବୁ ଠାକୁର ଠାକୁରାଣୀ ଅଛନ୍ତି। ଆଉ ଏବେ ବି ଆହୁରି ବହୁତ ଜିନିଷ ସଜାସଜି ଚାଲିଛି, ସବୁ ସରିନି। ବଟ୍ ଆମେ ସକାଳୁ ଆପଏଣ୍ଟମେଣ୍ଟ ନେଇଥିଲୁ, ଭିଡ଼ ନଥିବ, ବଟ୍ ଟିକେ ଟିକେ ଭିଡ଼ ଥିଲା। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ସାମ୍ନାରେ ଗୋଟେ ଚର୍ଚ୍ଚ ବି ଅଛି ଆଉ ଗୁରୁଦ୍ୱାର ବି ସାଇଡ଼୍ରେ ଅଛି। ଆଉ ବହୁତ ହି ସୁନ୍ଦର ମନ୍ଦିର ହେଇଛି। ଆଉ ଯେମିତି ହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ ଆପଣ ମନ୍ଦିର। I Hope ଆପଣଙ୍କୁ ଏଇ ମନ୍ଦିର ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share and subscribe to my channel. Till then, goodbye, take care and be safe. ନମସ୍କାର।